ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଇଏ ପଛରେ କେମିତି ଚାହୁଁଛନ୍ତି, ମୁଁ ଆସି ଏଠି ଭିଡ଼ିଓ ବନାଉଛି ଆଉ ମୁଁ କହୁଛି କି କେତେ ଜୋରସେ ଗରମ ହେଉଛି। ତ ଠିକ୍ ଅଛି, ମୁଁ ଏବେ ପହଞ୍ଚି ଯାଇଛି ଶାଶୁ ଘରେ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଗରମ ପ୍ରବଳ ଏଠି, ମୁଁ ପୁରା ଝାଳ। ଆଉ ଏଠି ମୋ ରୁମ୍ଟା ସଜାଡ଼ୁଛି, ଅସନା ହେଇକି ପଡ଼ିଥିଲା। ଦେଖନ୍ତୁ, ଦେଖାଉଛି। ଏଠି ମୋ ପାଣ୍ଡା ପଡ଼ିଛି, ଭାଲୁ ଭାଲୁ ଏଠି ପଡ଼ିଛି। ଆଉ ବାକି ବେଡ଼ଟା ସଜାଡ଼ି ଦିଏ। ଏଗୁଡ଼ା ବି ମୋ ଡ୍ରେସ୍ ଫଟୋ ସବୁ ତଳେ ପଡ଼ିଛି, ତାକୁ ସବୁ ରଖିବି। ଆଉ ଏସବୁ ପୁରା ଧୂଳି ହେଇଯାଇଛି।
ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ, କାହିଁକିନା ମୁଁ ମଝିରେ ଭିଡ଼ିଓଟି ଛାଡ଼ିବା ବହୁତ ବନ୍ଦ କରିଦେଇଥିଲି। ଆଉ ଏଇ ଯେଉଁ ସବୁ ଭିଡ଼ିଓ ମୁଁ ଏବେ କଣ୍ଟିନ୍ୟୁ ଛାଡ଼ିବି, ସବୁ ଯାକ ମୋର ପେଣ୍ଡିଙ୍ଗ ଭିଡ଼ିଓ, ଆଗର ଭିଡ଼ିଓ। ତ ଟିକେ ମୋତେ କୋଅପରେଟ୍ କରନ୍ତୁ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଅପଲୋଡ଼ ଯେହେତୁ କରିପାରୁନଥିଲି, ତ ଆପଣମାନଙ୍କୁ ଦେଇପାରୁନଥିଲି, ତ ସବୁ ଭିଡ଼ିଓ ପେଣ୍ଡିଙ୍ଗ ହେଇକି ଥିଲା। ଆଉ ମୁଁ ଏଠି ଦେଖାଉଛି କି ମୁଁ ସବୁ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା କରିଦେଇଛି। ଆଉ ତାପରେ ଫ୍ରେଶ୍ ହେଇକି ତଳକୁ ଯିବା। ତ ମୋର ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେହେତୁ ମୁଁ ରଜର ବ୍ଲଗ୍ଟି ଆପଣମାନଙ୍କୁ ଦେଉଛି, ତ ରଜର ସଜବାଜ ଏ ଦିନଟି, ତ ଆମେମାନେ ପାର୍ଲର ଯାଇଥିଲୁ ମୋ ନଣନ୍ଦର ମୋର। ଆଉ ସେଠିକାର କିଛି ଭିଡ଼ିଓ ଆସିଲା ପରେ ମେହେନ୍ଦି ବଗେରା ଯେମିତି ସବୁ ରେଡ଼ି ହେବା କଥା।
ଆର ବର୍ଷ ହବ। ସିଦ୍ଧାର୍ଥ।
ତ ଗରମ ଏତେ ଜୋର ପ୍ରବଳ ଯେ ଗାଁରେ, କାହିଁକିନା ଆମେ ଯେହେତୁ କେଉଁଝରରେ ରହୁଛୁ, ଏପଟେ ବହୁତ ଥଣ୍ଡା ଥିଲା। ତ ସଡ଼ନ୍ ଯେହେତୁ ସେଠିକୁ ପଳେଇଲୁ, ବହୁତ ଗରମ ହେଉଥିଲା। ତ ଯାହା ଯେମିତି ମୁଁ ତ ଫାଷ୍ଟ ଦୁଇଟା ରଜ ବୋଧେ ସେଲିବ୍ରେଟ୍ କିଛି କରିପାରିନି ଯେହେତୁ ଗରମରେ। ତ ତାପରେ ଯାହା ଯାହା କରିଛି ଆଉ କିଛି କିଛି ଭିଡ଼ିଓ ସବୁ ସୁଟ୍ କରିଛି, ତ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି, ତ ଏନ୍ଜୟ କରନ୍ତୁ। ଏଠି ବ୍ରେକଫାଷ୍ଟ କରିନେଲୁ, ପିଠା ତରକାରୀ ହେଇକା ହେଇଥିଲା। ତାପରେ ଆମ ଘର ପାଖରେ ଜଣେ ଖୁଡ଼ି ହେବେ, ସେ ବାରିକାଣୀ ଯେଉଁ କହନ୍ତି, ସେ ଆସିଥିଲେ ଅଳତା ଲଗେଇ ଦେବା ପାଇଁ, ଲଗେଇ ଦେଉଛନ୍ତି। ତାପରେ ହଁ, ସେ ଲଗେଇ ଦେଉଛନ୍ତି। ତାପରେ ଏମିତି କିଛି କିଛି ଅଛି ରଜ ପାନ। ଆଉ ଆପଣମାନେ କେମିତି କ'ଣ ରଜ ସେଲିବ୍ରେଟ୍ କଲେ? ସମସ୍ତେ ବହୁତ ଭଲରେ କରିଥିବେ। ଯେହେତୁ ଏଥର ତ ରଜ ଏତେ ବି ଭଲ ନଥିଲା, କାହିଁକିନା ବାର କିଛି ନଥିଲା ନନଭେଜ୍ ସେଇକା ପାଇଁ, ଗରମ ବି ବହୁତ ହେଉଥିଲା, ତ ସେମିତି କରିଥିବେ। ଏଇଟା ହେଉଛି ଆମର ରଜ ପାନ, ସମସ୍ତେ ଦେଖିକି ଖାଇଦିଅନ୍ତୁ, ଯେହେତୁ ମୁଁ ଦେଇପାରିବିନି।
ଦଶହରା ବେଳକୁ ନେବେ ସବୁ।
ଆଉ ଏଠି ଆମର ନନା ପୂଜା କରୁଛନ୍ତି, କାହିଁକିନା ମୋ ହଜବେଣ୍ଡଙ୍କର ଟିକେ ସଂକ୍ରାନ୍ତିରେ ତାଙ୍କର ସବୁ ଇଏରେ ପୂଜା ହୁଏ ଇଭିନିଂରେ, ତ ସେଇଟା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ମାମୁଁଙ୍କର ମା ଆସିଛି, ସେ ତାର ସାଙ୍ଗ ସହିତ କଥା ହେଉଛି ଭିଡ଼ିଓ କଲ୍ରେ। ଆଉ ଏମିତି ମଜାମସ୍ତି ଚାଲିଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ସକାଳୁ ସକାଳୁ ଗାଧେଇ ପାଧେଇ। କିନ୍ତୁ ଗାଧେଇଲେ କ'ଣ ହେବ, ଏଠି ପ୍ରବଳ ଗରମ, ଖାଲି ମୁହଁରୁ ବହୁଛି। ଯାଉଛି ବାହାରକୁ ଟିକେ ଲୁଗା ହେଇକା ଶୁଖେଇବି ବୋଲି। ଏତେ ଜୋରସେ ଖରା ହେଲାଣି 8ଟା ବେଳଠୁ। ଦେଖନ୍ତୁ, ଲୁଗା ଶୁଖେଇବି ବାହାରେ, ଖରା ପୁରା ଚିକାର ଖରା। ଏଥିରେ କ'ଣ ତମେ କରିବ, ମୁଁ କିଛି ବୁଝିପାରୁନି କାମ, ତଥାପି ଯାଏ। ହ୍ୟାଲୋ, ହାଏ। ତ ଦୁଇଟା ରଜ ମୋର ଏମିତି ଏମିତି ଗରମ ଗରମରେ କଟିଗଲା, ଏମିତି ଏମିତିରେ କଟିଗଲା। ଆଉ ଆଜି ଯାଉଛୁ ଆମେ ଟିକେ ମନ୍ଦିର, ରେଡ଼ି ହେଇଛି। ତ ଯାଇକି ଆପଣଙ୍କୁ ଯାହା ଯାହା ବି ଭିଡ଼ିଓ କରିକି ଦେଖେଇବି, ଠିକ୍ ଅଛି? ତ ମୋ ସହିତ ରୁହନ୍ତୁ ବନିକି।
ଆସିଛୁ ଆମର ଶାରଳା ମାଆଙ୍କ ମନ୍ଦିରକୁ। ରଜରେ ଟିକେ ଶାରଳା ମା ଗୋରେଖନାଥଙ୍କ ପାଖକୁ ନ ଆସିଲେ ଆମ ଏପଟେ ତ ଟୋଟାଲି କଟେନି ଆମର ରଜ। ତ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏଇଟା ମନ୍ଦିର ମାଆଙ୍କର। ବହୁତ ହି ଜାମ୍ ହେଇଥିଲା, ଭିତରକୁ ତ ଯାଇପାରିଲୁନି, ଯାହା ବାହାରେ ବାହାରେ ଦର୍ଶନ କରିକି ଆସିଲୁ ମାଆଙ୍କୁ। ଆଉ ଦେଖନ୍ତୁ ମନ୍ଦିର ଆପଣମାନେ, ଆଉ ଏଇଠୁ ନମସ୍କାର ବି ହେଇଯାଆନ୍ତୁ ମାଆଙ୍କୁ। ତ ଏଇଠୁ ମନ୍ଦିରରୁ ଆମେ ପଳେଇ ଆସିଲୁ। ଏଠି ଆସିକି ଟିକେ ଟିଫିନ୍ କରୁଛୁ, ଯେହେତୁ କିଛି ଖାଇନଥିଲୁ, ମନ୍ଦିର ଯାଇଥିଲୁ। ଆଉ ଏଠି ସୁଇଟ୍ ଷ୍ଟଲ୍ରେ କିଛି ମିଠା ନେଉଛୁ। ଏହାର ନେକ୍ସଟ ଭିଡ଼ିଓଟା ଆସିବ, ଆମ ଘରକୁ ଯାଇଛୁ ତ ସେଥିପାଇଁ ମିଠା ଏଠୁ ନେଉଛୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖ।